ଏଭଳିଆ ଝିଅକୁ କେହି ଆଉ ଗ୍ରହଣ କରନ୍ତୁ ନାହିଁ। ଆଉ ମୋ ପୁଅ ଯେମିତି ହରେଇଛି, ସେମିତି ଆଉ ଆପଣମାନେ ପୁଅ କେହି ହରାନ୍ତୁନି। ସେ ସେକେଣ୍ଡ ସୋନାଲି ନନ୍ଦ ଯେମିତି ଜନ୍ମ ନ ହଉ ଆଉ ଓଡ଼ିଶାରେ।
ବର୍ଷେ ପରେ ତଦନ୍ତ ପାଇଁ ମିଳିଲା ନିର୍ଦ୍ଦେଶ। ସୋନାଲିଙ୍କୁ ଘଣ୍ଟ ଘୋଡ଼ାଉଥିଲା ପୋଲିସ। ପୁଅର ନ୍ୟାୟ ଅପେକ୍ଷାରେ ଦୁଃଖିନୀ ମା। ଏବେ ବି ପୁଅର ନ୍ୟାୟ ଅପେକ୍ଷାରେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମା। ବିତି ଯାଇଛି ବର୍ଷେ, ତଥାପି ଆଖିରୁ ଶୁଖୁନି ଲୁହ। ଏହାରି ଭିତରେ ମଡେଲ ସୌମ୍ୟ ରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏହି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ମାମଲାର ତଦନ୍ତ 3 ମାସ ଭିତରେ ଶେଷ କରିବାକୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହୋଇଥିବା ମା ଏବେ ସୋନାଲି ନନ୍ଦଙ୍କୁ ଦଣ୍ଡ ଦେବାକୁ ଗୁହାରି କରିଛନ୍ତି। ଏପରିକି ବିଚ୍ ରାସ୍ତାରେ ସୋନାଲିଙ୍କୁ ହାତକଡ଼ି ପକାଇ ଜେଲ୍ ନେବାକୁ ଦାବି କରିଛନ୍ତି। ଆଉ ଏହିପରି ଝିଅକୁ କେହି ବୋହୂ ନ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି।
କିନ୍ତୁ ଜଣେ ସୁଇସାଇଡ଼ କଲା, ସୁଇସାଇଡ଼ ନୋଟରେ ଲେଖିକି ଯାଇଛି ଯେ ମୋ ମରଣ ପାଇଁ ସୋନାଲି ନନ୍ଦ ଦାୟୀ। ପୁରା ମାନେ ମେନସନ୍ କରିକି ଯିବା ସତ୍ତ୍ୱେ ବି ଇନଫୋସିସ୍ ଥାନା ତାକୁ ପାଇକି ତଦନ୍ତକୁ ଅବହେଳା କଲେ। ଆମ କେସ୍ ବି ଏଫଆଇଆର୍ ବି ରେଜିଷ୍ଟ୍ରେସନ୍ କଲେ ନାହିଁ। ମୁଁ ତ ଛାତିକି ପଥର କରିକି ରହିଲି ମୋ ପୁଅକୁ ହରେଇକି। କିନ୍ତୁ ଏତିକି ମୁଁ ଚାହୁଁଛି ଯେ ଯିଏ ମୋ ପୁଅକୁ ମାରିଛି, ସିଏ କିନ୍ତୁ ଉପଯୁକ୍ତ ଦଣ୍ଡ ପାଉ। ତାକୁ ଦାଣ୍ଡରେ, ରାସ୍ତାରେ, ବିଚ୍ ରାସ୍ତାରେ ସମସ୍ତଙ୍କ ଆଗରେ ହ୍ୟାଣ୍ଡକଫ୍ ପକେଇ ଘୋଷାରି ଘୋଷାରି ଥାନାକୁ ଆଣିଲେ ମୁଁ ଖୁସି ହେବି। ମୁଁ ସେତିକି ଚାହୁଁଛି ଯେ ଯେଉଁ ମୋର ଆଖି ଦୁଇଟା ଫୁଟେଇ ଦେଇଛି, କେମିତି ତା ସେଇ ଆଖି ଫୁଟିଯାଉ କାହାକୁ ନ ଦେଖିବାରୁ, ତାକୁ ବିଚ୍ ରାସ୍ତାରେ ହ୍ୟାଣ୍ଡକଫ୍ ପକେଇ ଘୋଷାରି ଘୋଷାରି ଥାନାକୁ ଆଣନ୍ତୁ। ମୁଁ ଏତିକି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଯେ ଏଭଳିଆ ଝିଅକୁ କେହି ଆଉ ଗ୍ରହଣ କରନ୍ତୁ ନାହିଁ। ଆଉ ମୋ ପୁଅ ଯେମିତି ହରେଇଛି, ସେମିତି ଆଉ ଆପଣମାନେ ପୁଅ କେହି ହରାନ୍ତୁନି। ସେ ସେକେଣ୍ଡ ସୋନାଲି ନନ୍ଦ ଯେମିତି ଜନ୍ମ ନ ହଉ ଆଉ ଓଡ଼ିଶାରେ। ମୁଁ ସେଇଆ ଖାଲି ନିବେଦନ କରୁଛି ଓଡ଼ିଶାବାସୀଙ୍କୁ, ସବୁ ଭଉଣୀମାନଙ୍କୁ, ଯେ ତାକୁ ଏଇଭଳିଆ ଶାସ୍ତି ଦିଆଯାଉ ଯେମିତିକି ସେ ସବୁଦିନ ମୋ ପୁଅକୁ ୟାଦ କରୁଥିବ।
କେବଳ ସୌମ୍ୟଙ୍କ ମା ନୁହଁ, ସୌମ୍ୟଙ୍କ ଭଣଜା ମଧ୍ୟ ମାମୁଙ୍କ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ସମସ୍ତ ପୂର୍ବ କଥାକୁ ମନେ ପକାଇ ମାମୁଙ୍କୁ ଝୁରୁଛି କୁନି ପିଲାଟି।
ମାମୁଁକୁ ଜଷ୍ଟିସ୍ ଦରକାର, ସୋନାଲି ନନ୍ଦକୁ ପନିଶମେଣ୍ଟ ଦରକାର, ନ୍ୟାୟ ଦରକାର, ଭଲ ପ୍ରକାର ନ୍ୟାୟ, ସୋନାଲି ଆରେଷ୍ଟ ହବ।
ତେବେ ମାୟା ନଗରୀ ମୁମ୍ବାଇରେ ମଡେଲିଂ କରୁଥିଲେ ସୌମ୍ୟରଞ୍ଜନ ପାଣିଗ୍ରାହୀ। ମହାମାରୀ କରୋନା ପାଇଁ ସେ ଘରକୁ ଫେରି ଆସିଥିଲେ। ସେ ଭୁବନେଶ୍ୱର ନନ୍ଦନ ବିହାରରେ ରହୁଥିଲେ। ଭୁବନେଶ୍ୱରରେ ରହଣି ସମୟରେ ସୋନାଲି ନନ୍ଦଙ୍କ ସହ ତାଙ୍କର ସମ୍ପର୍କ ବଢ଼ିଲା। ଉଭୟ ପରସ୍ପରକୁ ଭଲ ପାଉଥିଲେ। ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ 2 ବର୍ଷ ଧରି ଉଭୟ ପରସ୍ପରକୁ ଭଲ ପାଉଥିଲେ।
କେବଳ ପଇସା ପଇସା ଯେତେବେଳେ ମୋ ପୁଅ ପାଖରୁ ସରିଗଲା, ମୋ ପୁଅ ଯାହା ପଇସା ପାଏ ତା ଆକାଉଣ୍ଟରେ ବି ଡିପୋଜିଟ୍ କରିଦିଏ। ତାର କ୍ୟାଫେ ଦେଇଥିଲା, ସେ କ୍ୟାଫେରେ ଆସିକି ସେ ବସେ, ସବୁ ପଇସା ବି କଲେକ୍ସନ୍ କରେ। କିନ୍ତୁ ଆମେ ଦିନେ ବି ତାକୁ ମନ ଦୁଃଖ କରିନଥିଲୁ, ଯାହାହେଲେ ସେ ଆମ ବୋହୂ ହେବ ବୋଲି। କିନ୍ତୁ ଯେତେବେଳେ ଦେଖିଲା ଯେ ପଇସା ସରିଗଲା, ତା ପିଛା ବହୁତ ଖର୍ଚ୍ଚ କରିଦେଲା, ଏବେ ପଇସା ନା, ଆଉ ଗୋଟେ ପଇସା ବାଲା ପାଇଗଲା, ସେଇଥିପାଇଁ ମୋ ପୁଅକୁ ଆଭଏଡ଼ କଲା, ଯେଉଁଟାକି ଇଏ ବହୁତ ବହୁତ ଲୋଭୀ, ବହୁତ ଲୋଭୀ ସେ।
ଉଭୟଙ୍କ ପ୍ରେମ କାହାଣୀ ଦୁଇ ପରିବାର ଲୋକ ଜାଣିଥିଲେ। ଏପରିକି ଉଭୟଙ୍କ ବାହାଘର ସ୍ଥିର ହୋଇଥିଲା। ହେଲେ ହଠାତ୍ ଉଭୟଙ୍କ ଭିତରେ କଣ ହେଲା, ସୌମ୍ୟ ଝୁଲି ପଡ଼ିଲେ। ଆତ୍ମହତ୍ୟା ପୂର୍ବରୁ ଛାଡ଼ି ଯାଇଥିଲେ ସୁଇସାଇଡ୍ ନୋଟ୍, ଯେଉଁଥିରେ ସେ ନିଜ ପ୍ରେମିକାଙ୍କ ବିରୋଧରେ ବହୁତ ଅକୁହା କଥା କହିଥିଲେ। ସୁଇସାଇଡ୍ ନୋଟ୍ ମିଳିବା ପରେ ସୌମ୍ୟଙ୍କ ପରିବାର ଲୋକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୌମ୍ୟଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପ୍ରେମିକା ଦାୟୀ ବୋଲି ଏଫଆଇଆର୍ରେ ଦର୍ଶାଯାଇଥିଲା। ହେଲେ ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଜେରା କରିନଥିଲା, ଯାହାକୁ ନେଇ ସୌମ୍ୟଙ୍କ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସମ୍ପୃକ୍ତ ଯୁବତୀଙ୍କ ଗିରଫ ଦାବିରେ ପରିବାର ଲୋକେ ଭୁବନେଶ୍ୱର ଡିସିପିଙ୍କ ଅଫିସରେ ଧାରଣାରେ ବସିଥିଲେ। ଏହା ସତ୍ତ୍ୱେ ପୋଲିସ ତାଙ୍କୁ ଜେରା କରିନଥିଲା କି ଗିରଫ କରିନଥିଲା। ପୋଲିସଠାରୁ ନିରାଶ ହୋଇ ସୌମ୍ୟଙ୍କ ପରିବାର ଲୋକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ବର୍ତ୍ତମାନ ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।